160 କିଲୋମିଟର ପ୍ରତି ଘଣ୍ଟାର ବେଗରେ ବଲ୍ କରୁଥିବା ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଏହି 22 ବର୍ଷୀୟ ଖେଳାଳି ଆତଙ୍କ ସୃଷ୍ଟି କରିଛନ୍ତି। ନିକଟରେ ଜାମ୍ମୁ କାଶ୍ମୀର ଭାରତକୁ ଉମରାନ ମଲ୍ଲିକ ଭଳି ଏକ ଜବରଦସ୍ତ ବୋଲର ଦେଇଛି, ଯିଏ ଆଇପିଏଲରେ ବ୍ୟାଟ୍ସମ୍ୟାନମାନଙ୍କର ଗିଲି ଉଡ଼ାଇ ଦେଉଛି। କିନ୍ତୁ ବର୍ତ୍ତମାନ ଆଉ ଜଣେ ବୋଲର ନିଜ ରାଜ୍ୟରୁ ପ୍ରସ୍ତୁତ ହେଉଛନ୍ତି, ଯିଏ ତାଙ୍କର ବେଗ ସହିତ ହେଡଲାଇନ୍ ପ୍ରସ୍ତୁତ କରୁଛନ୍ତି। ଭାରତୀୟ କ୍ରିକେଟରେ ଦ୍ରୁତ ବୋଲରଙ୍କ ଉପସ୍ଥିତି ସର୍ବଦା ରହିଆସିଛି, କିନ୍ତୁ ଖୁବ୍ କମ୍ ବୋଲରଙ୍କୁ ଦେଖାଯାଇଛି ଯେ ଯେଉଁମାନେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବୋଲିଂ କରନ୍ତି ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ଭୟଭୀତ କରିବାରେ ସକ୍ଷମ ହୁଅନ୍ତି। ନିକଟରେ ଭାରତ ଆଇପିଏଲ୍ ଜରିଆରେ ଉମରାନ ମଲ୍ଲିକ ରୂପରେ ଏକ ବୋଲର ପାଇଛି। ଏହି ସମୟରେ ଅନ୍ୟ ଏକ ନାମ ଉମରାନ ନିଜ ରାଜ୍ୟରୁ ଜାମ୍ମୁ କାଶ୍ମୀରରେ ହେଡଲାଇନ୍ ଆରମ୍ଭ କରିଛନ୍ତି, ଯେ ତାଙ୍କ ବୋଲିଂରେ ଆତଙ୍କ ସୃଷ୍ଟି କରିଛନ୍ତି। ଆମେ ଏଠାରେ ଜାମ୍ମୁ କାଶ୍ମୀରର ଦ୍ରୁତ ବୋଲର ୱାସିମ ବସିରଙ୍କ ବିଷୟରେ କହୁଛୁ। ତାଙ୍କୁ ମାତ୍ର 22 ବର୍ଷ ବୟସ, କିନ୍ତୁ ତାଙ୍କର ଗତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଉପତ୍ୟକାର ଏହି ବୋଲରଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ବ୍ୟାଟ୍ସମ୍ୟାନମାନେ ତାଙ୍କ ଡେଲିଭରି ଖେଳିବା ପାଇଁ ଦୂରେଇ ଯାଉଛନ୍ତି ଏବଂ ସେ ମଧ୍ୟ 150 କିଲୋମିଟର ଘଣ୍ଟା ପ୍ରତି ବେଗରେ ବୋଲିଂ କରିଛନ୍ତି ବୋଲି ଦାବି ହେଉଛି।